ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସୁଛି କଟକ ଜିଲ୍ଲାରୁ। ସାନ ଭାଇ ସଫା କରିଦେଲା ବଡ଼ ଭାଇର ପୁରା ସଂସାର। କଟକ ଜିଲ୍ଲା ମାହାଙ୍ଗା ଥାନା କୁସୁପୁରରେ ହୋଇଛି ଗଣହତ୍ୟା। ଗୋଟେ ପରିବାରର 5 ଜଣଙ୍କୁ ହତ୍ୟା କରାଯାଇଥିବା ନେଇ ସୂଚନା ମିଳିଛି। ବଡ଼ ଭାଇର ପୁରା ପରିବାରକୁ ସାନ ଭାଇ ହତ୍ୟା କରିଥିବା ନେଇ ପୋଲିସ ଆଗରେ ପ୍ରକାଶ କରିଛି ହତ୍ୟାକାରୀ। ହତ୍ୟା କରି ଘରେ ତାଲା ପକାଇ ଥାନାରେ ଆତ୍ମସମର୍ପଣ କରିଛି ସାନ ଭାଇ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଅଭିଯୁକ୍ତ ଆତ୍ମସମର୍ପଣ କରିଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ଓ ମାଜିଷ୍ଟ୍ରେଟ୍ ଛାନଭିନ ଆରମ୍ଭ କରିଛନ୍ତି। ତେବେ ଜମିଜମା ବିବାଦରୁ ଏହି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଇଛି। ସାନ ଭାଇ ହତ୍ୟା କରିଥିବା ନେଇ ସେ ଭିଡିଓରେ ମଧ୍ୟ ସ୍ୱୀକାର କରିଛି।
ପ୍ରସାଦ ସାହୁ କହୁଛି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ଭାଇର ସମ୍ପୂର୍ଣ୍ଣ ପରିବାରକୁ ହତ୍ୟା କରିବା ପରେ ସାନ ଭାଇ ଥାନାରେ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ ଚାପ ଉତ୍ତେଜନା ଦେଖାଇଥିବା ବେଳେ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମାହାଙ୍ଗା ପ୍ରତିନିଧି ଦୟାନିଧି ସାହୁ। ଦୟାନିଧି, କଣ ରହିଛି ବର୍ତ୍ତମାନ ସ୍ଥିତି?
ଆଜ୍ଞା, ବର୍ତ୍ତମାନ ଯାହା ସ୍ଥିତି ଜଣାପଡୁଛି, ବହୁତ ଗ୍ରାମବାସୀ ମାନେ ଉତ୍ତେଜନାର ସହିତ ଅଛନ୍ତି। ତାଙ୍କ ସାନ ଭାଇ ନିଜେ ସେ ବି ସ୍ୱୀକାର କରିଛନ୍ତି ଭିଡିଓ ବାର୍ତ୍ତାରେ ଯେ ମୁଁ ଜମି ଜମାକୁ ନେଇକିନା ମାରିଛି, ଅତି ନିର୍ମମ ଭାବେ 5 ଜଣଙ୍କୁ ହତ୍ୟା କରିଛନ୍ତି। ଯାହା ଆମେ ତାଙ୍କ ଗ୍ରାମବାସୀ ଠାରୁ ସୂଚନା ନଉଥିଲୁ, ସେ ବିଷୟରେ ସେ କହୁଥିଲେ ଯେ ଗ୍ରାମବାସୀ କହିଲେ ଆମେ ସକାଳୁ ତାଙ୍କର ଗୋଟେ ଦୋକାନ ଥିଲା, ସେ ଦୋକାନଟି ଖୋଲା ନଥିଲା, ଘର ଦ୍ୱାର ବି ତାଙ୍କର ବନ୍ଦ ଥିଲା। ସିଏ 10ଟା ପରେ ତାଙ୍କର ସରପଞ୍ଚ ନୋମିନି ଜିଲ୍ଲା ପରିଷଦଙ୍କୁ ଜଣାଇଥିଲେ। ଜଣାଇବା ପରେ ଥାନାକୁ ଏ ବିଷୟରେ ଖବର ଦେଇଥିଲେ। ଥାନାବାଲା ଆସିଲା ପରେ, ଥାନାବାଲା ଆସିବା ପୂର୍ବରୁ ତା ଭାଇ ଭିଡିଓଟି ଭାଇରାଲ କରିଥିଲେ। ସେ ଭିଡିଓରୁ ତାଙ୍କର ସନ୍ଦେହ ହେଇକିନା ତାପରେ ଥାନାବାଲା ଆସିକିନା ଏଠି ଇଏ କରିଥିଲେ। ଏପର୍ଯ୍ୟନ୍ତ ବି କିଛି ବି ଜଣା ପଡୁନି। ଯାହା ଗ୍ରାମବାସୀ କହିବା କଥା ଯେ ତାଙ୍କର ଜମି ଜମା ଆଗରୁ ଏମିତି କେସ୍ ହେଇଥିଲା। ସେ ଜମି ଜମା ରାଗରେ ଯେ ଜଣେ ଗୋଟେ ଘରେ ଜଣକୁ 5 ଜଣ ମାରିଛନ୍ତି। ତାଙ୍କର ଛୋଟ ଛୁଆ 3 ଜଣ ଆଉ ତାଙ୍କ ସ୍ୱାମୀ ସ୍ତ୍ରୀ 5 ଜଣଙ୍କୁ ମାରିଛନ୍ତି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି, ଯାହା ଫଳରେ କି ସେ ବର୍ତ୍ତମାନ ଯାଞ୍ଚ କରିବା ଚଲେଇଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସୁଛନ୍ତି, SDPO ଆମର ଅଛନ୍ତି, ସାଲେପୁର SDPO ଅଛନ୍ତି।
ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସୁଛି କଟକ ଜିଲ୍ଲାରୁ। ସାନ ଭାଇ ସଫା କରିଦେଲା ବଡ଼ ଭାଇର ପୁରା ସଂସାର। କଟକ ଜିଲ୍ଲା ମାହାଙ୍ଗା ଥାନା କୁସୁପୁରରେ ହୋଇଛି ଗଣହତ୍ୟା। ଗୋଟେ ପରିବାରର 5 ଜଣଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ବଡ଼ ଭାଇର ପୁରା ପରିବାରକୁ ସାନ ଭାଇ ହତ୍ୟା କରିଥିବା ନେଇ ପୋଲିସ ଆଗରେ ପ୍ରକାଶ କରିଛି ହତ୍ୟାକାରୀ। ହତ୍ୟା କରି ଘରେ ତାଲା ପକାଇ ଥାନାରେ ଆତ୍ମସମର୍ପଣ କରିଛି ସାନ ଭାଇ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଅଭିଯୁକ୍ତ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି।
ନାଇଁ, ତାଙ୍କର ଦୁଇ ଭାଇଙ୍କ ଭିତରେ ପାରିବାରିକ କଳହ ଆଜିକି 10-15 ବର୍ଷ ହେଲା ଲାଗି ରହିଥିଲା। ଆଉ ସମସ୍ତେ ଏ କଥା ଗାଁରେ ଜାଣିଛନ୍ତି। ଥାନାରେ ବି ତାଙ୍କ ଭିତରେ କେସ୍ ହେଇଥିଲା। ଆମେ ବି ବହୁତ ଥର ଥାନାକୁ ଯାଇ ତାଙ୍କ ଭିତରେ ସମାଧାନ କରେଇଛୁ। କିନ୍ତୁ ଆମେ କେବେ ଭାବିନଥିଲୁ ଏଭଳି ନୃଶଂସ କାମ କି ସେ କରିବ ବୋଲି। କାଲି ବି ସେ ପିଲା ଯାଇଥିଲା ଗାଁରେ ଗୋଟେ ଅନୁଷ୍ଠାନ, ଠାକୁରଙ୍କ ଅନୁଷ୍ଠାନରେ ଭୋଜି ଖାଇକି ଆସିଛି, ଭଲ ମନ୍ଦ ସବୁ ଜିନିଷ ଆମେ ଜାଣିଛୁ। କିନ୍ତୁ ଆମେ କେବେ ବିଶ୍ୱାସ କରିନଥିଲୁ ଏଭଳି ସେ ନୃଶଂସ ଭାବେ 5 ଜଣଙ୍କୁ ହତ୍ୟା କରିବ ବୋଲି। କେହି ଏ ଜିନିଷ ଗାଁ ଲୋକ ଜାଣେ, କାରଣ ସେ ପିଲା ବି ସେଭଳି ପ୍ରକୃତିର ପିଲା ନୁହେଁ। ସେ ଗୋଟେ ଶାନ୍ତ ସ୍ୱଭାବ ମାନେ ପ୍ରକୃତିର ପିଲା। ତେଣୁକରି ପାରିବାରିକ କଳହକୁ ନେଇକି ଏ ଜିନିଷ ଘଟିଛି, ଆ ଭିତରେ କୌଣସି ମାନେ ସନ୍ଦେହ ହିଁ ନାହିଁ। ତେଣୁକରି ଆମେ ସମସ୍ତେ ଗ୍ରାମବାସୀ ଦୁଃଖିତ, ଏଥିପାଇଁ ମର୍ମାହତ। ଆମ ଗାଁର ଯାହା ଯିଏ ବି ମରିଛନ୍ତି, ଆମ ଗାଁର ଛୋଟ ଛୋଟ କୁନି କୁନି ଭାଇ ଭଉଣୀ, ସେ ବଡ଼ ଭାଇ ତାଙ୍କ ବାପା। ଆମେ 10ଟାରୁ 10:30 ଭିତରେ ହତ୍ୟା ବୋଲି ଜାଣିନଥିଲୁ, କିନ୍ତୁ ତାଙ୍କର ଯେତେବେଳେ କବାଟ ଖୋଲିଲା ନାହିଁ, ଆମେ ସେଇ ଜିନିଷଟା ଯେତେବେଳେ ପ୍ରକଟ ହେଲା କି କବାଟ କାହିଁ ଖୋଲା ହେଇନି, ତାଙ୍କ ଘରୁ କେହି ବାହାରୁନାହାନ୍ତି, ସନ୍ଦେହ ବି ଜନକ ସ୍ଥିତିରେ ଆମେ ଏ ଜିନିଷଟା ଉପୁଜିଲା।
ଯିଏ ମାରିଛନ୍ତି, ଆପଣ ଭାବୁଛନ୍ତି ସେ ଏକୁଟିଆ ଏଭଳି?
ହଁ, ନାଇଁ, ତାଙ୍କ ସହିତ ଆମେ ଭାବୁନୁ, କାହିଁକି ନା ଏଥିରେ କାହାର ସମ୍ପୃକ୍ତି ନାହିଁ। ଆମ ଗାଁ ସେଭଳି ସେ ଫଳ ପ୍ରକୃତିର ଗାଁ ନୁହେଁ, ଆମ ଶାନ୍ତ ସ୍ୱଭାବ ସମ୍ପୂର୍ଣ୍ଣ ଗାଁ। ତେଣୁକରି ଏଭଳି କାଣ୍ଡ ତାଙ୍କର ଭାଇଚାରା ଭିତରେ, ଦୁଇ ଭାଇଙ୍କ ଭିତରେ ହେଇଛି। ତାକୁ ସେ ରାଗ ରୁଷାରୁ ସେ ଜିନିଷଟାକୁ ସେ ନୃଶଂସ କାଣ୍ଡ ଘଟି ହତ୍ୟା କରିଛି। ଆ ଦେହରେ ଅନ୍ୟ ଲୋକର କାହାର ହାତ ନାହିଁ।
ଯେତେବେଳେ ଆମକୁ 10ଟା ସମୟ ଫୋନ୍ ଆସିଲା ଯେ ତାଙ୍କ ପଡ଼ିଶା ଘର ପାଖରୁ, ଯେ ଆମ ସରପଞ୍ଚ, ସମିତି ସଭ୍ୟ ଓ ପୂର୍ବତନ ନୋମିନି ଆଉ ଜିଲ୍ଲା ପରିଷଦ ମଧ୍ୟ ଫୋନ୍ ଆଇଲା। ଯେତେବେଳେ ଆସି ପହଞ୍ଚିଲେ, ଆମେ ଫୋନ୍ ଆସିଲା ଯେ ତାଙ୍କ ଘର ସବୁବେଳେ ଦୋକାନ ଖୋଲାଯାଏ ସକାଳ 6ଟାରୁ, ଦୋକାନ ଖୋଲାଯାଏ ନାହିଁ। ସେଥିପାଇଁ ଆମକୁ ସନ୍ଦେହ।
ଦୋକାନ କରିଛନ୍ତି?
ସେ ତେଜରାତି ଦୋକାନ କରିଛନ୍ତି।
କୋଉ ଜାଗାରେ?
ଏ ତାଙ୍କ ଘର ସାମ୍ନାରେ ସେ ମଧ୍ୟ ଘରେ କରିଛନ୍ତି, ଦୋକାନଟି କରିଛନ୍ତି, ସେଟିଂ କରିଛନ୍ତି।
ପରିବାରରେ କିଏ କିଏ ରୁହନ୍ତି?
ତାଙ୍କ ପରିବାରରେ ସେ 2 ପୁଅ ଗୋଟେ ଝିଅ ଆଉ ବାପା ମା ଅଛନ୍ତି।
ଯେତେ କେତେ ବର୍ଷ ହବ?
ପୁଅ 18-17 ବର୍ଷ, ଝିଅକୁ ମଧ୍ୟ 19 ବର୍ଷ ଭିତରେ ହେବ।
ସବୁଦିନ ଦୋକାନ ଖୋଲନ୍ତି, ପାଖ ପଡ଼ିଶା କଲେ କାହିଁ ଦୋକାନଟା ଖୋଲାଯାଏନି। ସେତେବେଳେ ଆମେ ସନ୍ଧ୍ୟା ହେଲା ବେଳକୁ ଆମେ ସମସ୍ତେ ବସିକି ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ନୋମିନି ଓ ଜିଲ୍ଲା ପରିଷଦ ବସିକି ସାଙ୍ଗେ ସାଙ୍ଗେ ଥାନା ଟିମ୍କି ଫୋନ୍ କଲୁ, କନଫର୍ମ କରାଉ ଯେ ଏମିତି।
କେତେବେଳେ ଏ ଘଟଣା?
ଏ ଘଟଣା ଆମକୁ ଖବର ପାଇଲୁ 10ଟା, ସକାଳ 10ଟା ସମୟରେ।
କେମିତି ଆପଣ ଖବର ପାଇଲେ?
ଆମେ ପାଇଲୁ ତାଙ୍କ ପଡ଼ିଶା ଲୋକ ଯେ କହିଲେ ରାତି 3ଟା ସମୟରେ ତାଙ୍କ ଘରେ ପାଟିମୁଣ୍ଡ ହୋଇଥିଲା ମଧ୍ୟ। ତାପରେ ପରେ ଠିକ୍ ଆମେ ସେ ଆସାମୀକି ଯିଏ ମାରିଛନ୍ତି ତାଙ୍କୁ କଲ୍ ବ୍ୟାକ୍ କଲ୍ କଲୁ। ସେ
ରାତି 3ଟାରେ ଯେତେବେଳେ ପାଟିତୁଣ୍ଡ ହେଇଥିଲା, ପଡ଼ିଶା ଲୋକ କିଏ ଯାଇଥିଲେ କି ତାଙ୍କ ଘରକୁ?
ନା, ତାଙ୍କର ପଡ଼ିଶା ଲୋକ କେହି ଯାଇନାହାନ୍ତି। ଆମକୁ ସକାଳ 10ଟା ସମୟ ତାଙ୍କ ପଡ଼ିଶା ଲୋକ ଖବର କହିଲେ। ତ ପଡ଼ିଶାର ଖବର କହିଲେ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ କଲୁ, ଯେ ଆସାମୀ ଯିଏ ମାରିଛନ୍ତି ତାଙ୍କୁ କଲ୍ କଲୁ। ସେ କହିଲେ ନା ନା, ଆମ ଭିତରେ ପାଟିମୁଣ୍ଡ ହେଇଛି, ସେ ମଧ୍ୟ ଘରେ ଫେରାର ଅଛନ୍ତି। ତାପରେ ପରେ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ କ୍ଲିକ୍ କରିକି ଆମ ପ୍ରତି ପଠାଇଲେ।
ଆସାମୀ କିଏ, ତାଙ୍କ ନାଁ କ'ଣ?
ଶିବ ସାହୁ।
ଶିବ ସାହୁ।
ଆଜ୍ଞା। ଯେତେବେଳେ ସେ ମାରି ପଠାଇଲେ, ସାଙ୍ଗେ ସାଙ୍ଗେ ଆମେ ପ୍ରତିନିଧି ସବୁ ଆସି ଏକାଠି ହେଇ ସମସ୍ତେ ଫୋନ୍ କରିକି ଥାନା ଟିମ୍କୁ ଡକାଇକି।
ତାଙ୍କ ପରିବାର ଯୋଉ 5 ଜଣଙ୍କୁ ହତ୍ୟା କରାଗଲା, ଆପଣ ଜାଣିଲେ କେମିତି ଯେ 5 ଜଣଙ୍କୁ ହତ୍ୟା କରାଯାଇଛି?
ଆମକୁ ସେ ନିଜେ ସାଙ୍ଗେ ସାଙ୍ଗେ ଭିଡ଼ିଓ କ୍ଲିକ୍ କରି ପଠାଇଲେ, କହିଲେ ମୁଁ ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିଦେଉଛି।